ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ତ ମୁଁ ତ ବହୁତ ହି ଭଲରେ ଅଛି। ତ ମୁଁ ମାନେ ଏବେ ହେଲା ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ଦେଖିଥିବେ ଯେ ମୁଁ ପିସି ଘରକୁ ଆସିଥିଲି ବେଙ୍ଗଲ। ତ ଅଛି, କାଲି ଯେହେତୁ ପଳେଇବି ସେଇଥିପାଇଁ ଆଉ ପିସି ବି ଯାଇନଥିଲେ ମେଳା, ତ ସେଥିପାଇଁ ଆଜି ଲାଷ୍ଟ ଟାଇମ୍ ପାଇଁ ମାନେ ବଡ଼ମା ବି ଥରେ ଯାଇଥିଲେ ଆଉ ଯାଇନାହାନ୍ତି, ମୁଁ କେବଳ ଦୁଇଥର ଯାଇଥିଲି ହେଲା। ତ ସେଥିପାଇଁ ବଡ଼ମା, ମୁଁ ଆଉ ପିସି କରିକି ତିନି ଜଣ ବାହାରି ପଡ଼ୁଛୁ ଏବେ ମେଳା ଯିବୁ ବୋଲି। ତ ଏଇଠି ତ ଏମାନଙ୍କର ମାନେ ଗାଡ଼ି ଭଡ଼ା କରିକି ଯିବା ପାଇଁ ପଡ଼େ। ତ ଗାଡ଼ିରେ ଯିବୁ, ଟୋଟର ନା କ'ଣ, ତ ଯିବୁ, ତାପରେ ମେଳା ଫେଳା ବୁଲିକି ଆସିବୁ, ତାପରେ ପ୍ୟାକିଂ ଫ୍ୟାକିଂ ହେବ ସବୁକିଛି, ତାପରେ କାଲି ବାହାରିବୁ ଘରକୁ। ଆମେ ସକାଳୁ ଆସିଥିଲୁ ଏଠି ହେଲା, ବସ୍ ହେଲା ଅଛି ହେଲା 12ଟାରେ, ଆମେ ବାହାରି ପଡ଼ିବୁ ହେଲା 11ଟା ପାଖରୁ ହେଲା। ତ ଏମିତି କିଛି ରହିଛି, ମୁଁ ଏମିତି ବି ବାହାରି ପଡ଼ିଛି। ତ ଚାଲନ୍ତୁ ଯିବା, ଆଉ ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆଉ ଚାଲ, ଏମିତି ସିମ୍ପଲ୍ରେ ମୁଁ ଏଇଠି ବୁଲୁଛି, ଲିପଷ୍ଟିକ୍ ଟିକେ ମାରିଦେଇଛି। ଚାଲ ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ହେଲା। ତ ଦେଖିପାରୁଥିବେ ଏବେ ଯାଏ ମାନେ ଖରା ଅଛି, ଖରା ଭିତରେ ଯେ ଆମେ ପଳାଉଛୁ ଏଇଥିପାଇଁ ଯେ ମାନେ ରାତି ହେଇଯିବ ଯେହେତୁ ଆସିବା ପାଇଁ। ଆଉ ଏଠି ଆମ୍ବ ଲତାଟାକୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଆମ୍ବ ଗଛ ପିସିଙ୍କ ଘର ହେଲା। ତ ଚାଲ ଯିବା ଆଉ ଦେଖିବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମାନେ ଏଇଟା ହେଉଛି ହେଲା ମନ୍ଦିର। ଏଇଟା ମାନେ ମୁଁ ପାଖରୁ ଦେଖିଦେଉଛି, ଆଉ ସେଇଠି ମାନେ ପିସି ଏକା ଦେଖୁଛନ୍ତି, ମୁଁ ଦେଖିକି ପଳେଇ ଆସିଛି ତ ଆପଣମାନଙ୍କୁ ଟିକେ ଦେଖିଦେଉଛି। ତ ଏଇଠି ମାନେ କାଳୀ ମନ୍ଦିର, କାଳୀ ଠାକୁର ମାନେ କାଳୀ ମା ହେଲା ପୂଜା ପାଉଛନ୍ତି। ଏଇଠି ଭିତରେ ଏମିତି କିଛି ଅଛି, ଦେଖାଉଛି ଯାଇକି। ଦେଖିପାରୁଥିବେ ଏମିତି କିଛି ଡେକୋରେସନ୍ ହେଇଛି। ଆଉ ମେଳାଟା ଏଇପଟ ଦେଇକି ରାସ୍ତା ଅଛି ସେପଟିକି ଯିବା ପାଇଁ। ଆଉ ତ ମେଳାକୁ ଯିବା ତାପରେ। ଏଇ ଦେଖିପାରୁଥିବେ ମାନେ ଏଇଟା ହେଲା ନାଗରଦୋଳି, ଆଉ ଏଠି ବି କ'ଣ, ଆଉ ଏପଟେ ଡିସ୍କୋ, ସେପଟେ ଟ୍ରେନ୍, ଏମିତି ବହୁତ କିଛି ଅଛି। ଆଉ ଦେଖୁଛନ୍ତି, କାରଣ ସେପଟେ ମାନେ ଦୋକାନ ବେଶୀ ଖୋଲିନି ଯେହେତୁ ଆମେ ବେଞ୍ଚରୁ ଟିକେ ଚାଲି ଆସିଥିଲେ ସେଥିପାଇଁ। ଗୋଟେ ରାତି ହେଲେ ଲାଇଟ୍ ଜଳୁ, ମାନେ ରାତିରେ ସବୁବେଳେ ଲାଇଟ୍ ଜଳୁଥାନ୍ତା, ପୁରା ବହୁତ ସୁନ୍ଦର ଦେଖାଯାଇଥାନ୍ତା ହେଲା। 6 ରାଉଣ୍ଡ ସବୁ ମାନେ 6 ଥର ବୁଲିବ। ଆଉ
6, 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 4, 8, 6, 6, 6, 4, 6, 6, 4, 6, 6.
Hello, six, six, hello.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଫାଇନାଲି ଆସି ହେଲା ଘରେ ପହଞ୍ଚି ଯାଇଛି। ଆଉ ଏଠି ମାନେ ଜିନିଷ ଯାହା ଯାହା ଆଣିଥିଲି ସବୁ କିଛି ଅଛି। ଆଉ ସେପଟେ ହେଲା ମାନେ ବଡ଼ମା ଆଉ ପିଇସି ହେଲା କରୁଛନ୍ତି କ'ଣ ପିଠା ନା କ'ଣ ହେବ ତ କରୁଛନ୍ତି। ମୁଁ ହେଲା ଗୋଟେ ସବୁ ପ୍ୟାକିଂ ଫ୍ୟାକିଂ କରିବାର ଅଛି ମୋତେ, କାରଣ କାଲି ହେଲା ଘରକୁ ଯିବା। ତ ଏବେ ହେଲା ଏତିକି ଜିନିଷ ଆସିଛି। ଏଇଟା ଗୋଟେ। ଏଇଟା ଖୋଲା ଲାଗେ ସିଷ୍ଟମ। ଏଇଟା ହେଲା ମାନେ ଖୋଲା ଲାଗେ ସିଷ୍ଟମ। ଆକ୍ଚୁଆଲି ଏଇଟା ମୋର ବି ନୁହେଁ ଆଉ ଏଇଟା ବି ମୋର ନୁହେଁ। ଏଇଟା ହେଲା ଆମ ସାନୁ ପାଣ୍ଡ୍ୟାର। ସେ ନେଇକି ଯିବା ପାଇଁ କହିଥିଲା, ତ ମା ବଡ଼ ମା ଆଣିଛନ୍ତି। ଏଇଟା ଚାର୍ଜର ସିଷ୍ଟମ। ଆଉ ଏଇଟା ଆମର ଅନୁର। ଏଇଟା ବ୍ୟାଟେରୀ ଫ୍ୟାଟେରୀ ଏଇଟା କିଛି ନାହିଁ। ତ ଏଗୁଡ଼ା ସବୁ ଗୁଛେଇ ଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ପ୍ୟାକିଂ ଫ୍ୟାକିଂ ସରିଗଲା। କାଲି ଖାଲି ଯିବାର ଅଛି। ତ ଏବେ ମାନେ ପୁରୀ ଏକା ହେବ। ତ ଚାଲନ୍ତୁ ପୁରୀ କରିବା, ତାପରେ ଖାଇବା, ତାପରେ ପଡ଼ିବା, ତାପରେ କାଲି ହେଲା ଯିବା ଆଉ।
কত বিয়ে আছে কত সব নেই।
ତ ଫ୍ରେଣ୍ଡସ୍, କାଲି ରାତିରେ ଯାହା ମୁଁ ଭିଡ଼ିଓ କରିଥିଲି, ତାପରେ ଖାଇ ପିଇକି ଶୋଇପଡ଼ିଥିଲି। ତ କାଲି ରାତିରେ ଆଉ କିଛି ଭିଡ଼ିଓ କରିନି। ଆଜି ସକାଳୁ ମାନେ ଭିଡ଼ିଓ କରୁଛି। ଆଉ ଏବେ ମାନେ ଗାଧୋଇ ଫାଧି ସାରିଛି ମୁଁ, ଆଉ ମୁଣ୍ଡ କେବଳ କୁଣ୍ଡେଇନି, ମୁଣ୍ଡ କୁଣ୍ଡେଇବି, ତାପରେ ବାହାରିବା ଘରକୁ। ତ ସେଠି ମାନେ ବଡ଼ ଏଠି ହେଲା ପିଇସି ମାନେ ଆମ୍ବ ତୋଳିବା ପାଇଁ ମାନେ କ'ଣ ଲଗି ବାନ୍ଧୁଛନ୍ତି। ତ ସେଠି ହେଲା ବଡ଼ମା ହେଲା ରୋଷେଇ କରୁଛନ୍ତି ରୋଷେଇ ଶାଳରେ। ଆଉ ଏଠି ବଡ଼ ମାନେ ପିଇସି ମାନେ ଲଗି ବାନ୍ଧୁଛନ୍ତି ଏଇଥିପାଇଁ ଯେ ଆମ୍ବ ତୋଳିବେ। ଆମ୍ବ କେତେ ତୋଳା ହେଇଛି ଆଉ ପଡ଼ିଥିଲା ଯେଉଁଗୁଡ଼ା ଉଠା ହେଇଛି, ମାନେ ଆମ ଘରକୁ ଦେବେ ହେଲା। ଆମେ ଆଉ ବଡ଼ମାନେ ନେଇକି ଯିବା, ତ ସେଥିପାଇଁ ଦେବେ ବୋଲି ମାନେ ଆମ୍ବ ତୋଳିବେ ବୋଲି ବାନ୍ଧୁଛନ୍ତି। ଆଉ ନଡ଼ିଆ ଆଉ ଜାମୁରୁଳି ଗଛ ହେଇଛି, ନଡ଼ିଆ ଗଛ ବି ହେଇଛି। ତ ଏମିତି କିଛି ଦେବେ ବୋଲି ତୋଳୁଛନ୍ତି। ତ ପଳେଇବା ଆଉ ଟିକେ ପରେ ଆମେ ଆଉ ଘରୁ ବାହାରିବା, ମାନେ 10:30 11ଟା ପାଖାପାଖି ଟାଇମ୍ରେ ବାହାରିବା। ଦେନ୍ 12ଟା ବେଳେ ଗାଡ଼ି ଅଛି, ବସିବା ଆଉ।
ଟେକି ହେବେ, ଟେକି ତ ପାରିବେନି, ଟେକିତେ ପାରବ? ମାନେ ଲଗି ବନେଇଲେ ପିଇସି, କିନ୍ତୁ ଟେକି ପାରିଲେନି ହେଲା। ଆଉ ମୁଁ ବି ତ ଟେକି ପାରୁନି। ବାବାରେ, ଭାରି ବଡ଼ଟା ହେଇଛି। ଟେକି ଦେଇଛି। ଆମ୍ବ କୋଉଟା ପାଚିଲା ମୋତେ ଜଣା ପଡ଼ୁନି ମୋତେ, କାରଣ ଆମ ଘରେ ଆମ୍ବ ଗଛ ନାହିଁ। ତାପରେ ବାବା ପିଇସି ଆସନ୍ତୁ, ଦି ଜଣ ପଡ଼ିକି ଟେକିକି ବିଛେଇବା ନହେଲେ। ଫୋନ୍ ବି ଚାର୍ଜ ନାହିଁ, ଚାର୍ଜର ବସିମି, କାରଣ ଗାଡ଼ିରେ ଯେହେତୁ ଯିମି 3 ଘଣ୍ଟା ଗାଡ଼ିରେ ବସିବା ପାଇଁ ପଡ଼ିବ। ବାଟରେ ବସିବି ଗୋଟେ, 2ଟା, 3ଟା, 4ଟା, ମାନେ 4ଟା ବେଳେ ଓହ୍ଲେଇ ପଡ଼ିବା ହେଲା। ତ ମାନେ 3:40, 4ଟା ଏମିତି ପାଖାପାଖି ଟାଇମ୍ରେ ଓହ୍ଲେଇ ପଡ଼ିବା। ତ ଫୋନ୍ଟା ମୁଁ ଚାର୍ଜର ବସିଦେଇ ଆସେ। ଆଉ ଏଠି ଆମ୍ବ ଫାମ୍ବ ତୋଳା ସରୁ। ତ ଏଇଟା ଦେଖିପାରୁଥିବେ, ବଡ଼ମାରେ ମାନେ ପ୍ୟାକିଂ ଖାତ। ଆଉ ଏଠି କିଛି ମାନେ କ'ଣ କ'ଣ ଦେବେ ଏଇ ବ୍ୟାଗ୍ରେ ସବୁ ପ୍ୟାକିଂ। ଆଉ ଏଇଠି ମୋ ବ୍ୟାଗ୍ ଅଛି, ଦେଖାଯାଉନି, ଅନ୍ଧାର ଅଛି। ସେଠି ମୋ ବ୍ୟାଗ୍, ହଁ, ଏଠି ମୋ ବ୍ୟାଗ୍। ଆଉ ଏଠି ପ୍ୟାକିଂ ମାନେ ପିସି ଦେବେ କ'ଣ କ'ଣ, ନଡ଼ିଆ ଏକା ଅଛି ଏଥିରେ। ତକିଆର ମାନେ ୱାର୍ଡ଼ ନେଇଛନ୍ତି ବଡ଼ମା। ଆଉ ବଡ଼ମାଙ୍କ ବ୍ୟାଗ୍ ଫ୍ୟାଗ୍ ଏଠି ସବୁ କିଛି ରେଡ଼ି ହେଇସାରିଛି। ଆଉ ମୋ ଫୋନ୍ଟା ଚାର୍ଜରେ ବସିଛି। ଆଉ ଆମ ତୋଳା ସରୁ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ତାପରେ ବଡ଼ମା ରୋଷେଇ କରୁଛନ୍ତି, ତାପରେ ଭାତ ଦୁଇଟା ଖାଇକି ମାନେ ଯିବା ବାହାରିବା ହେଲା। ତ ତାପରେ ମୁଁ ଆପଣଙ୍କ ସହିତ ଦେଖାହେଉଛି ମାନେ ଆମ୍ବ ତୁଳସର। ଆଉ ଫୋନ୍ଟା ବି ଚାର୍ଜ ଯେହେତୁ କମ୍ ଅଛି, 30% ଅଛି। ତ ଆଇଫୋନ୍କୁ ତ ଭରସା ନାହିଁ ଜମା ବି। ତ ବସ୍ରେ ମାନେ ଚାର୍ଜ କରିବା ସିଷ୍ଟମ୍ ନାହିଁ, ଯେହେତୁ ମାନେ ଏଇଟା ପ୍ୟାସେଞ୍ଜର ବସ୍, ତ ସେଥିପାଇଁ ସମସ୍ତେ ବସିକି ଯିବେ ଲୁଗା ଫୁଗା, ତ ଚାର୍ଜର ଫାର୍ଜର ନାହିଁ। ତ ଆଉ କେଉଁଠିକି ଗଲେ ମାନେ ବସ୍ରେ ବି ଚାର୍ଜର ଥାଏ, ଏଗୁଡ଼ା ଭଡ଼ା କରିକି ଯାଏ ଏମିତି କିଛି। ତ ମୁଁ ଚାର୍ଜର ଆଗ ବସିଦିଏ, ତାପରେ ଆପଣଙ୍କ ସହିତ ଦେଖାହେଉଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ମାନେ ଆମ୍ବ ଫାମ୍ବ ତୋଳା ସରିଯାଇଛି। ଆଉ ମୋ ମୁହଁର ଅବସ୍ଥା, ମୋ ଅବସ୍ଥା ଦେଖିପାରୁଥିବେ ହେଲା, ମାନେ ସବୁଠୁ ବେଶୀ ମୁଁ ହିଁ ଝଡ଼େଇଛି। ଆଉ ଏବେ ମାନେ ବଡ଼ମା ଆଉ ପିସି ହେଲା କୁଢ଼ୁଛନ୍ତି, ଗଡ଼ିଆରେ ପଡ଼ିଛି ତ। ତ ଦେଖିପାରୁଥିବେ ଏଇଠି ମାନେ କୁଢ଼ାଉଛନ୍ତି ପିସି ଆଉ ବଡ଼ମା। ତ କୁଢ଼ା ଫୁଡ଼ା ସରୁ। ଆଉ ମୋ ମୋବାଇଲଟା ମାନେ ଚାର୍ଜ ହେଉନି ହେଲା। ସେତେବେଳେ 30% ଥିଲା, ମାତ୍ର 38% ହେଇଛି। ତ ସେଥିପାଇଁ ମୁଁ ଯାଇଛି ଚାର୍ଜର ବସିଥିଲି ପୁଣି ଥରେ। ଆଉ ମୋ ମୁଣ୍ଡ ପ୍ରବଳ ପେନ୍ କରୁଛି, ମାନେ ଖରା ହେଇଥିଲା ଯେହେତୁ, ତ ସେ ଖରାରେ ମାନେ ମୁଁ ହିଁ ଝଡ଼େଇଥିଲି, ସେ ଲଗି ବି ମୁଁ ଟେକି ହିଁ ପାରୁନି, ତ ସେଥିପାଇଁ। ତ ଚାଲ ଆସନ୍ତୁ ବଡ଼ମା, ତାପରେ ଦେଖିବି ମୁଁ କେତେ ଆମ୍ବ ଛଡ଼େଇଛି ହେଲା।
କିଟା ଗୋ ଜାମଟା କି ଆନ୍ତା ওই এপাশা করে দাও ଟିକେ ଜାମ।
ତ ଫ୍ରେଣ୍ଡ, ଯେହେତୁ ମାନେ ମୁଁ ଘରକୁ ପଳେଇବି ଆଉ ବଡ଼ମା ବି ମାନେ ଅଳତା ନାଇଲେ ପାଦରେ, ତ ପିସି ବି ନାଇଲେ ଆଉ ମୋତେ ବି କହିଲେ ଯେ ତୁ ବି ନା। ତ ସେଥିପାଇଁ ମୁଁ ବି ମାନେ ଅଳତା ନାଉଛି ପାଦରେ। ତ ଘରକୁ ପଳେଇବା ଯେହେତୁ, ସେଇଥିପାଇଁ ତ ନାଇଁ ସାରେ, ତାପରେ ଦେଖିବା ଆଉ କେମିତି ଯାଉଛ କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାନେ ମୋ ଦୁଇଟା ଯାକ ପାଦରେ ମୁଁ ଅଳତା ମାନେ ନାଇ ସାରିଛି। ତ ତାପରେ ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ମୁଁ କେମିତି ଘରକୁ ଯାଉଛି କ'ଣ ନାହିଁ। ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହୁଛି, ଟାଟା, ଜୟ ଜଗନ୍ନାଥ।